ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଘରେ ଡିସାଇଡ଼୍ ହେଇଥିଲା କି ପୋହଳା ମାଛ ଝୋଳକୁ ପୋଇ ଚଡ଼ଚଡ଼ି ହେବ। ଯେହେତୁ ମାଛବାଲା ଆଣିନଥିଲେ ପୋହଳା ମାଛ, ତ ପ୍ଲାନ୍ ଚେଞ୍ଜ ହେଇକି ଚିଙ୍ଗୁଡ଼ି ମାଛ ପଡ଼ି ପୋଇ ତରକାରୀ ହେବ ବୋଲି ବୋଉ କହିଲା। ତ ସାଙ୍ଗେ ସାଙ୍ଗେ ବୋଉ ମାଛକୁ ଭଲ ଭାବରେ ସଫା କରିକି ଧୋଇକି ସେଥିରେ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେଲା। ମୁଁ ଏପଟରେ ଚୁଲି ଲଗେଇକି ଗରମ କରିଥିଲି ଆଉ କଡ଼େଇରେ ସୋରିଷ ତେଲ ଦେଇକି ସୋରିଷ ତେଲକୁ କଡ଼ା କରି ଗରମ କରିବା ପରେ ମାଛକୁ ପକେଇ ଭଲ ଭାବରେ ଭାଜି ଦେଇଥିଲି। ଆଣ୍ଡ ସେଇ କଡ଼େଇରେ ଆଉ ଟିକେ ତେଲ ଆଡ଼୍ କରିଥିଲି। ତେଲକୁ କଡ଼େଇ ସାରା ସ୍ପ୍ରେଡ୍ କରିକି ସେଥିରେ କିଛି କଟା ହେଇଥିବା ପିଆଜ ଆଡ଼୍ କରିକି ଭାଜିଥିଲି। ପିଆଜଟା ଜାରି ହେଇଗଲା ପରେ ମୁଁ ସେଥିରେ କଟା ହେଇଥିବା ପରିବା ଆଡ଼୍ କରିଥିଲି। ପରିବାରେ ମୁଁ ନେଇଥିଲି ଆଳୁ, ସାରୁ, ବାଇଗଣ। ଆପଣମାନେ ଚାହିଁଲେ ବାଇଗଣକୁ ସ୍କିପ୍ କରିପାରିବେ। ତ ପରିବାଟା ଭଲ ଭାବରେ ଭାଜି ହେଲା ପରେ ମୁଁ ସେଥିରେ କଟା ହେଇଥିବା ପୋଇକୁ ଆଡ଼୍ କରିଦେଇଥିଲି। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ପୋଇରୁ ପାଣି ନିଗିଡ଼େ ବୋଲି, ତେଣୁକରି ପୋଇର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ନହେଲେ ସେଇଟା କୁକ୍ ହେଇକି ଖୁବ୍ କମ୍ ହେଇଯିବ। ପୋଇରୁ ପାଣି ନିଗିଡ଼ି ଗଲା ପରେ ମୁଁ ଏଠି ମସଲା ଆଡ଼୍ କରିଦେଇଥିଲି। ମସଲାରେ ମୁଁ ନେଇଥିଲି ସୋରିଷ, ଶୁଖିଲା ଲଙ୍କା, ରସୁଣ, ଜିରା ଆଉ ଅଳ୍ପ ଟିକେ ଅଦା। ଯେହେତୁ ଏଥିରେ ଚୁଙ୍ଗୁଡ଼ି ମାଛ ପଡ଼ୁଛି, ମୁଁ ସେଥିଲାଗି ଅଦା ନେଇଥିଲି। ମସଲାକୁ ଟିକେ ଘୋଡ଼େଇକି କୁକ୍ କଲା ପରେ ତାର ଲୁକ୍ କିଛି ଏମିତି ଥିଲା। ଏତେ ଟେମ୍ପଟିଂ ଦେଖାହେଉଥିଲା, ଇଚ୍ଛା ହେଉଥିଲା ଖାଇଦେବା ଲାଗି। ପରିବା ଆଉ ମସଲା ଭଲ ଭାବରେ କୁକ୍ ହେଲା ପରେ ମୁଁ ଏଠି ଝୋଳ ପାଇଁ ପାଣି ଆଡ଼୍ କରିଦେଲି। ଭାତ ବି ଅଲମୋଷ୍ଟ ହେଇଗଲାଣି। ଦେଶୀ ଚାଉଳର ଭାତକୁ ପୋଇ ଚିଙ୍ଗୁଡ଼ି ଝୋଳ ଜମିଯିବ ପୁରା। ନିହାତି ଟ୍ରାଏ କରନ୍ତୁ। It is.